ପଟ୍ଟାମୁଣ୍ଡାଇରେ ଆତଙ୍କ। ଦିନ ଦ୍ୱିପହରରେ ପଟ୍ଟାମୁଣ୍ଡାଇ ବଜାରରେ ବୁଲୁଛି ଖଣ୍ଡା, ବାଡ଼ି ଓ ତରୱାଲ ଭଳି ମାରଣାସ୍ତ୍ର। ଲୋକେ ଦେଖି ଭୟଭୀତ। ମୋଟର ସାଇକେଲରେ କିଛି ଯୁବକ ଖଣ୍ଡା, ତରୱାଲ, ଠେଙ୍ଗା ଭଳି ମାରଣାସ୍ତ୍ର ଧରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବଜାର ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଗତକାଲି ମଧ୍ୟାହ୍ନ ସମୟରେ ଏଭଳି ଘଟଣା ଦେଖି ବଜାର ଆସିଥିବା ଲୋକେ ଭୟଭୀତ ହୋଇଥିଲେ। କିଛି ସମୟ ପରେ ଏଭଳି ଭିଡିଓର ସିସିଟିଭି ଭିଡିଓଟି ଭାଇରାଲ ହୋଇଥିଲା। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ସହରରେ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଭଳି ମାରଣାସ୍ତ୍ର ଧରି ବୁଲିବା ଘଟଣାକୁ ପଟ୍ଟାମୁଣ୍ଡାଇ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଉଛି। ଏ ଘଟଣାକୁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ କରାଯାଇ ଆସାମୀମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଆଇନଜୀବୀ ତପନ କୁମାର ନନ୍ଦୀ।
ତପନ କୁମାର ନନ୍ଦୀ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ବଢ଼ିଛି, ଖଣ୍ଡା ବୁଲୁଛି, ତାର କ'ଣ ସବୁ ଆଇନଗତ ଦିଗ ଅଛି?
ଦେଖନ୍ତୁ ଆଜ୍ଞା, ଏଇ କଥା ତ ଦୀର୍ଘ ଦିନ, ଦୀର୍ଘ ସମୟ ହେଲାଣି ଭାଇରାଲ ହେଲାଣି। ଏ ଭାଇରାଲ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ମକଦ୍ଦମା ରୁଜୁ କରି ଇନକ୍ୱାରି ମଧ୍ୟ କରୁନାହାନ୍ତି। ଏଇଟା ଗୋଟେ ଦୁଃଖଦ ଘଟଣା। ତା ଛଡ଼ା ପଟ୍ଟାମୁଣ୍ଡାଇ ବଜାର ଯେଉଁ ଖଣ୍ଡା ତରୁଆଲ ଧରି ବୁଲୁଛନ୍ତି, ଏଇଟା ଗୋଟେ ଐତିହାସିକ ଦୃଶ୍ୟ। ଆଗରୁ କେବେ ହେବାର ଆମେ ଆମ ଜାଣିବାରେ କେବେ ବି ଦେଖିନଥିଲୁ। ଏହା ଗୋଟେ ବିରଳ ଦୃଶ୍ୟ ବୋଲି ମୁଁ ନିଶ୍ଚିନ୍ତ କହିବି। କିନ୍ତୁ ଏ କ୍ଷେତ୍ରରେ ପୋଲିସ ଯଦି ନ ନେବ, ଲୋକାଲ ମାଜିଷ୍ଟ୍ରେଟ୍ ଯେଉଁ ତହସିଲଦାର ଅଛନ୍ତି, ଅନ୍ୟମାନେ ଅଛନ୍ତି ପ୍ରଶାସନ, ସେମାନେ ମଧ୍ୟ ଆ ଉପରେ ମଧ୍ୟ ଇନକ୍ୱାରି କରି ତଦନ୍ତ କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ପଟ୍ଟାମୁଣ୍ଡାଇ ବଜାର ବର୍ତ୍ତମାନ ଦୂଷିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଯଜ୍ଞ ମାର୍କେଟରେ ମଧ୍ୟ ଲୋକମାନେ ଆସୁନାହାନ୍ତି, ଡର ଭୟରେ ସମସ୍ତେ ଘରେ ଅଛନ୍ତି।
ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେଲେ ଆଗାମୀ ଦିନରେ ପଟ୍ଟାମୁଣ୍ଡାଇରେ ବାରମ୍ବାର ଏଭଳି ଘଟଣା ଘଟିବା ସହିତ ଅଶାନ୍ତ ହେବ ବୋଲି ଅନୁମାନ କରାଯାଉଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।